2000 ଟଙ୍କିଆ ନୋଟ୍ ବଦଳାଇବା ପାଇଁ ଆଜି ବି ଭୁବନେଶ୍ୱର ରିଜର୍ଭ ବ୍ୟାଙ୍କ ସମ୍ମୁଖରେ ଲାଗିଛି ପ୍ରବଳ ଭିଡ଼। ଆଉ ଆଜି ବି ଯେଉଁ ଚିତ୍ର ଦେଖିବାକୁ ମିଳୁଛି ଯେ ଟଙ୍କା ବଦଳ କରିବାକୁ ଆସିଥିବା ଲୋକଙ୍କ ମଧ୍ୟରେ ଅଧିକାଂଶ ହେଉଛନ୍ତି ବସ୍ତି ବାସିନ୍ଦା ଏବଂ ଦିନ ମଜୁରିଆ। ତେବେ ଏମାନଙ୍କ ପାଖରେ ଏତେ ଟଙ୍କା କୁଆଡ଼ୁ ଆସୁଛି ତାର ମଧ୍ୟ ଖୋଲତାଡ଼ ପରେ ଗତକାଲି ସତ ଧରିଥିଲା କନକ ନ୍ୟୁଜ୍। କନକ ନ୍ୟୁଜ୍ କ୍ୟାମେରା ଆଗରେ ମଧ୍ୟ ଗତକାଲି ସତ ମାନିଥିଲେ ଧାଡ଼ିରେ ଛିଡ଼ା ହୋଇଥିବା କିଛି ମହିଳା। ସେମାନଙ୍କର କହିବା କଥା ଥିଲା ଯେ ଦିନକୁ 20,000 ଟଙ୍କା ବଦଳାଇଲେ ସେମାନଙ୍କୁ 200 ଟଙ୍କାର ମଜୁରୀ ମିଳୁଛି। କଳା ଟଙ୍କାକୁ ଧଳା କରିବାକୁ କିଛି ଧନୀ ଲୋକ ଏଭଳି କାମ କରୁଥିବା ସନ୍ଦେହ କରାଯାଉଥିଲା। ତେବେ ଆଜି ମଧ୍ୟ ସମାନ ଚିତ୍ର ଦେଖିବାକୁ ମିଳିଛି ଭୁବନେଶ୍ୱର ରିଜର୍ଭ ବ୍ୟାଙ୍କ ସମ୍ମୁଖରେ। ଦୃଶ୍ୟ ମଧ୍ୟ ଆପଣ ଟିଭି ସ୍କ୍ରିନ୍ରେ ଦେଖିପାରୁଥିବେ ଯେ ଆଜି ସକାଳୁ ସକାଳୁ ମଧ୍ୟ ଲମ୍ବା ଲାଇନ୍ ଲାଗିଲାଣି 2000 ଟଙ୍କିଆ ନୋଟ୍ ବଦଳାଇବା ପାଇଁ। ଏବଂ ଆଜି ବି ସମାନ ଚିତ୍ର ଯେ ଅଧିକାଂଶ ସେଥିମଧ୍ୟରେ ରହିଛନ୍ତି ବସ୍ତି ବାସିନ୍ଦା ଏବଂ ଦିନ ମଜୁରିଆ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଭୁବନେଶ୍ୱର ରିଜର୍ଭ ବ୍ୟାଙ୍କ ସମ୍ମୁଖରୁ ଆମ ପ୍ରତିନିଧି ଶ୍ରୀମା ଶତପଥୀ ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀମା, ଯେଉଁ ସତ କାଲି ସାମ୍ନାକୁ ଆସିଲା ଯେ କେମିତି 20,000 ଟଙ୍କା ବଦଳାଇଲେ 200 ଟଙ୍କାର ମଜୁରୀ ମିଳୁଛି, ଆଜି କ'ଣ ଚିତ୍ର ଦେଖୁଛନ୍ତି? ଯେଉଁ ଲମ୍ବା ଲାଇନ୍ ଲାଗିଛି, ଆଜି ବି କ'ଣ ସବୁ ବସ୍ତି ବାସିନ୍ଦା ଏବଂ ଦିନ ମଜୁରିଆ ଅଧିକାଂଶ ରହିଛନ୍ତି କି?
ଦେଖନ୍ତୁ ମୁକେଶ, ଏବେ ସମୟ ହେଇନାହିଁ ବ୍ୟାଙ୍କ ଖୋଲିବାର, କିନ୍ତୁ ତଥାପି ଯଦି ଦେଖିବାକୁ ଚାହିଁବା ତେବେ ଭୋରରୁ ଏଇ ଲମ୍ବା ଲାଇନ୍ ଲାଗିଛି। ଲୋକମାନେ ଆସି ଅପେକ୍ଷା କରିଛନ୍ତି ଯେ କେତେବେଳେ ବ୍ୟାଙ୍କ ଖୋଲା ହେବ ଏବଂ କେତେବେଳେ ତାଙ୍କର ଟଙ୍କା ଏକ୍ସଚେଞ୍ଜ ହେବ। କିନ୍ତୁ ବଡ଼ କଥା ହେଉଛି ଏ ଟଙ୍କା ତାଙ୍କର ନୁହଁ ବୋଲି ଯାହା କାଲି ସତ ମଧ୍ୟ ଧରା ପଡ଼ିଥିଲା। କ୍ୟାମେରା ସାମ୍ନାରେ ମୋର ସହଯୋଗୀ ମୌସୁମୀ ମହାନ୍ତି ଯେତେବେଳେ ଥିଲେ ସେତେବେଳେ ମଧ୍ୟ ଆଲୋଚନା କରିଥିଲେ ଏବଂ ସେତେବେଳେ ଆମେ ଦେଖିଥିଲେ ଯେ ବିଭିନ୍ନ ପ୍ରକାର ଯେତେବେଳେ ବେଲୁନ ବିକାଳି, ଖେଳନା ବିକାଳି ଏବଂ ଗୁପଚୁପ ବିକାଳିଙ୍କ ଠାରେ ମଧ୍ୟ ଟଙ୍କା ରହିଥିଲା, ସେ ଆଲୋଚନା ମଧ୍ୟ ହେଇଥିଲା। ତେବେ ଆଜି ମଧ୍ୟ ଆପଣ ଦେଖିପାରୁଥିବେ ଏଇ ଯୋଉ ଲମ୍ବା ଲାଇନ୍ ଲାଗିଛି, ଅନେକ ମହିଳା ଠିଆ ହେଇଛନ୍ତି, ଅନେକ ପୁରୁଷ ରହିଛନ୍ତି, ଅନେକ ଛାତ୍ରଛାତ୍ରୀ ମଧ୍ୟ ଠିଆ ହୋଇ ରହିଛନ୍ତି। ତେବେ ଏ ଗୋଟେ ବଡ଼ କଥା ଯେ ବ୍ୟାଙ୍କ ନ ଖୋଲୁଣୁ ଏଇ ଯୋଉ ଲମ୍ବା ଲାଇନ୍ ଲାଗିଛି ତାହା ତ ନିଶ୍ଚିତ ଭାବରେ ଗୋଟେ ଭିନ୍ନ ଦୃଶ୍ୟ ବୟାନ କରୁଛି। କିନ୍ତୁ ତାରି ଭିତରେ ଅନେକ ଜଣ ଅଛନ୍ତି ଯେଉଁମାନେ କି ଯୋଉ ଦଲାଲ ମାନେ ରହିଛନ୍ତି ତାଙ୍କ ଜରିଆରେ ତାଙ୍କ କାନ୍ଧରେ ବନ୍ଧୁକ ରଖି ମଧ୍ୟ ଯୋଉ ଟଙ୍କା ଲେଣଦେଣ କରୁଛନ୍ତି ବୋଲି କୁହାଯାଇପାରିବ। ତେବେ ଅନେକ ମହିଳା ଅଛନ୍ତି, ତାଙ୍କ ସହିତ ମଧ୍ୟ କଥା ହେବା, କଣ ରହିଛି ତାଙ୍କର ମତାମତ। ମ୍ୟାଡାମ, ଆପଣ କେତେ ଟଙ୍କା ନେଇ ଆସିଛନ୍ତି ଚେଞ୍ଜ କରିବା ପାଇଁ?
ଆଣିଛି 20,000 ଆଉ।
କେମିତି କଣ, କେତେବେଳେ ବ୍ୟାଙ୍କ ଖୋଲା ହବ, କେମିତି ଆପଣ ଚେଞ୍ଜ କରିବେ ବୋଲି ଭାବୁଛନ୍ତି?
10ଟା ବେଳକୁ ଖୋଲା ହବ ଆଉ।
କେତେ ସକାଳୁ ଆପଣ ଅପେକ୍ଷା କରିଛନ୍ତି ଏଠି?
6ଟା ବେଳକୁ।
ଆପଣଙ୍କ ଟଙ୍କା ଇଏ? ଏଇ ଯୋଉ ଟଙ୍କା ସବୁ ରହିଛି, ପ୍ରକୃତରେ ଆପଣମାନେ ଏଇ ଟଙ୍କା କୋଉଠୁ ଆଣିଛନ୍ତି ବୋଲି ମଧ୍ୟ ଗୋଟେ ପ୍ରଶ୍ନ ଉଠୁଛି। ମ୍ୟାଡାମ, କେମିତି କଣ?
କାହିଁକିନା ମୁଁ ଗୋଟେ ଆଣିଛି, ମୁଁ କହିପାରିବିନି।
ଗୋଟାଏ 2000 ଟଙ୍କା ଆଣିଛନ୍ତି ଆପଣ?
ହଁ।
ଯୋଉ ବର୍ତ୍ତମାନ କୁହାଯାଉଛି, ଆପଣ କଣ କରନ୍ତି, କାମ କଣ କରନ୍ତି?
ମୁଁ ଟେଲରିଂ କରୁଛି।
ନିହାତି ଭାବରେ ଅନେକ ମହିଳା ରହିଛନ୍ତି ଯେଉଁମାନେ କି କ୍ୟାମେରା ସାମ୍ନାରେ ମଧ୍ୟ ଆସିବାକୁ ଚାହୁଁନାହାନ୍ତି, ଆପଣ ଦେଖିପାରୁଥିବେ। ମ୍ୟାଡାମ, କେତେ ଟଙ୍କା ନେଇକି ଆସିଛନ୍ତି ଆପଣ?
ମୁଁ 2000 ଟଙ୍କା ଆଣିଛି ଦୁଇଟା।
ଯୋଉ ବର୍ତ୍ତମାନ କୁହାଯାଉଛି ଯେ ଅନେକ ଜଣ ମହିଳା ରହିଛନ୍ତି ଯାହାକୁ କି ଅନେକ ଲୋକ କାମରେ ଲଗାଉଛନ୍ତି ବୋଲି କୁହାଯାଉଛି, ଆପଣଙ୍କୁ କିଏ ପଠେଇଛନ୍ତି ନା ଆପଣ ଆସିଛନ୍ତି?
ମୁଁ ଜାଣି।
ଦେଖିପାରୁଥିବେ ଏ ଦୃଶ୍ୟ ଯେ ଅନେକ ମହିଳା କ୍ୟାମେରା ସାମ୍ନାକୁ ଆଜି ଆସିବାକୁ ଚାହୁଁନାହାନ୍ତି, ଯେହେତୁ କାଲିର ଯୋଉ ଦୃଶ୍ୟ ରହିଥିଲା ଯେ ମହିଳାମାନେ ଅନେକ ଉତ୍ତର ମଧ୍ୟ ଦେଇଛନ୍ତି ଏବଂ ସେଥିପାଇଁ ଅନେକ ମହିଳା ମଧ୍ୟ କହିବାକୁ ଚାହୁଁନାହାନ୍ତି ଯେ।
ନିହାତି ଭାବରେ ଶ୍ରୀମା, ସେ ଚିତ୍ର ଆମେ ଦେଖୁଛୁ ଯେ କ୍ୟାମେରା ସାମ୍ନାକୁ ଆସି ସତ ମାନିବାକୁ ନାରାଜ ଏବଂ ଗତକାଲି ମଧ୍ୟ ଏ ଚିତ୍ର ସାମ୍ନାକୁ ଆସିଥିଲା ଯେ ସତ ମାନିଥିଲେ କିଛି ମହିଳା ଯେ ଅନ୍ୟମାନଙ୍କର ପଇସା ଆଣି 20,000 ଟଙ୍କା ବଦଳାଇଲେ ତାଙ୍କୁ 200 ଟଙ୍କାର ମଜୁରୀ ମିଳିବ। ଆଜି ମଧ୍ୟ ସମାନ ଚିତ୍ର ଦେଖିବାକୁ ମିଳୁଛି। ବହୁତ ବହୁତ ଧନ୍ୟବାଦ ଶ୍ରୀମା, ଆପଣଙ୍କର ସମସ୍ତ ସୂଚନା ପାଇଁ।